ଡିଆରଡିଓର ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ଆସିଛି ସାମ୍ନାକୁ। ଅଭିଯୁକ୍ତଙ୍କୁ ଜେରାର ଚତୁର୍ଥ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି। ଯୁବତୀ ଜଣକ ଅଭିଯୁକ୍ତଙ୍କୁ ବିବାହର ଅଫର ଦେଇଥିବା ନେଇ କୁହାଯାଉଛି। 2020ରେ ପ୍ରଥମେ ଯୁବତୀ ଜଣକ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ ଏବଂ ସମସ୍ତ ଅଭିଯୁକ୍ତଙ୍କ ସହିତ ଭିନ୍ନ ଭିନ୍ନ ପରିଚୟରେ କଥା ହେଉଥିବା ସୂଚନା ମିଳୁଛି। ଇଂଲଣ୍ଡରେ କାମ କରୁଥିବା ବେଳେ ମିସାଇଲରେ ଆଗ୍ରହୀ ଥିବା କହିଥିଲେ ତ ପୁଣି କେତେବେଳେ ରାଜସ୍ଥାନରେ ରହି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବା କହିଥିଲେ ଯୁବତୀ। ଆଇପି ଆଡ୍ରେସ୍ କେଉଁ ଜାଗାର ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ନିୟମିତ ଭାବରେ ଯୁବତୀ ଜଣକ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଭିଡିଓ କଲ୍ରେ କଥା ହେଉଥିଲେ। କେତେବେଳେ ଇଂଲଣ୍ଡ ତ ଆଉ କେତେବେଳେ ରାଜସ୍ଥାନରେ ରହୁଥିବା ନେଇ କହୁଥିଲେ। କାହାକୁ ପୋର୍ଟ ବ୍ଲେୟାରରେ ତ କାହାକୁ ଚଣ୍ଡିଗଡ଼ କହୁଥିଲେ। ତେବେ ୟାର ଭିତରେ ବଡ଼ ସୂଚନା ଆସୁଛି, ହ୍ୱାଟ୍ସଆପ୍, ଫେସବୁକ୍ ଭିଡିଓ କଲ୍ରେ ମହିଳା ଜଣକ ସମ୍ପର୍କରେ ରହୁଥିଲେ। ଆଇପି ଆଡ୍ରେସ୍ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଖୋଳତାଡ଼ ଜାରି ରହୁଛି। ଦେଢ଼ ବର୍ଷ ଧରି ଇଂରାଜୀ ଏବଂ ହିନ୍ଦୀ ଭାଷାରେ କଥା ହେଉଥିଲେ ଅଭିଯୁକ୍ତ। ବିବାହର ପ୍ରସ୍ତାବ ମଧ୍ୟ ଦେଇଥିଲେ ଏହି ରହସ୍ୟମୟ ଯୁବତୀ। ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, 5 ଜଣ ଅଭିଯୁକ୍ତ କହିଛନ୍ତି, ସୂଚନା ରଖୁଛନ୍ତି, ଏହି ମହିଳା ଜଣକ 5 ଜଣଙ୍କ ସହିତ ସମ୍ପର୍କରେ ଥିଲେ ଏବଂ 5 ଜଣଙ୍କୁ ନିଜ ବିଷୟରେ ଅଲଗା ଅଲଗା ସୂଚନା ଦେଇଥିଲେ। ଏବଂ ବଡ଼ କଥା ହେଉଛି କି କଲ୍ ରେକର୍ଡ ମିଳିବା ପରେ ବଡ଼ ସୂଚନା ଯାହାକି କ୍ରାଇମବ୍ରାଞ୍ଚ ହାତରେ ଲାଗିବ, ଏକଥା ମଧ୍ୟ କୁହାଯାଉଛି।